ଧରିକି ମୁଁ ଆସୁଥିଲି, ଯେତେବେଳେ ଶୁଣିଲି ଛବି ଏ ଘର ଛାଡ଼ି ଚାଲି ଯାଇଛି, ସେଇଠୁ ଲାଜରେ ହିଟ୍ ହେଇ ଫେରି ଆସିଲି। ବା ଫେରି ସିନା ଆସିଲି, ହେଲେ ଛବି କୋଉଠି ରହୁଛି, କ'ଣ କରୁଛି, ସେ ବିଷୟରେ ତଥ୍ୟ ରଖିଛି ବା ରଖିବ ନାହିଁ କେମିତି? ଯେତେ ଯାହାହେଲେ ସେ ମୋ ଝିଅର ନଣନ୍ଦ। କ'ଣ ଥିଲା ଆଜି କ'ଣ ହେଲା? ମୋ ଝିଅ ପାଦରେ ମାଟି ଲାଗୁନଥିଲା, ଫୁଲରେ ବାଟ ଚାଲିବା ପରିବର୍ତ୍ତେ ସେ ଝାଡ଼ୁଆ ଖଣ୍ଡାରେ ବାଟ ଚାଲୁଛି। ଏ ସମୁଦ୍ର, ତା ବିଷୟରେ ମୁଁ ଆଉ କିଛି କହିପାରିବିନି। ସେ କଥା କହିଲା ବେଳକୁ ମୋ ଛାତି ଫାଟି ଯାଉଛି ସମୁଦ୍ର, ଫାଟି ଯାଉଛି।
ଏ ସମୁଦ୍ର, ସମୁଦ୍ର ଶୁଣ, ତାମାନେ ମୋ ଛବି କୋଉଠି ରହୁଛି, କଣ କରୁଛି, ସବୁ ତମେ ଜାଣିଛ। ତମେ ଆଉ ମୋ ଛବିକୁ ନାଇଁ, ମାନେ ଛାଡ଼, ଛାଡ଼।
ନା, ମୁଁ ନୁହେଁ।
ହେଲେ ସମୁଦି, ତମେ ଛବି ଘରକୁ ଯାଇଥିଲ? ଛବିକୁ ତମେ ଦେଖା କରିଛ?
କୋଉ ମୁହଁରେ ଯାଇଥାନ୍ତି? ହଁ ସମୁଦ୍ର, ମୋର କିନ୍ତୁ ଭାରି ଇଚ୍ଛା ଥିଲା, ହେଲେ ତୁମେ ତ ଜାଣିଛ ସମୁଦ୍ର, ଏ ସହରରେ ମୋର ଗୋଟେ ପ୍ରେଷ୍ଟିଜ ଅଛି। ତାର 700 ମହିଳା ଶାଢ଼ୀ ଧୂଳି ଧୂସରିଆ ଦେହକୁ ଦେଖି ମୁଁ ତା ଭାଉଜର ବାପ ବା ଏ ପରିଚୟ ଦେବା ପାଇଁ ମୋତେ ପରା ଲାଜ ମାଡ଼ିଲା। ମୁଁ ଜାଣେ ସମୁଦ୍ର, କଥାଟା ତୁମକୁ ହିଟ୍ କରୁଥିବ, ହେଲେ ସେଠି ଯାଇ ଯାହା ଦେଖିଲି, ଏ ଘର ଭଡ଼ା ଦେବା ପାଇଁ ତା ପାଖରେ ପଇସା ନାହିଁ। ଘର ମାଲିକ ରୀତି ଭାଷା ଭାଷାରେ ଗାଳି ଦଉଛି, ଦୋକାନ ବଜାର ସବୁଠାରେ ବାକି। ଏ ସମୁଦ୍ର, ତୁମେ ସିନା ତାକୁ ଜନ୍ମ ଦେଇଛ, ତାର ଯୋଉ ଭଳିଆ ପରିସ୍ଥିତି, ତୁମେ ତାକୁ ଦେଖିଲେ ତୁମକୁ ବି ଲାଜ ମାଡ଼ିବ।
ନାଇଁ ସମୁଦି, ନାଇଁ ଯିବି। ଏଇ ଦୁନିଆରେ ଯିଏ ଯେତେ ଯାହା କୁହନ୍ତୁ ନା କାହିଁକି, ମୋ ଝିଅ ଜୋଇଁକି ଏ ଘରକୁ ମୁଁ ନିଶ୍ଚୟ ଫେରି ଆଣିବି। ଯିବି ସମୁଦି, ମୁଁ ଯିବି, ଯିବି ମୁଁ।
ଠିଆ ହୁଅ ଅହଲ୍ୟା। ଅହଲ୍ୟା, ଏଇଟା ଆମେ ତୁମ ପାଇଁ ବିନା ଅନୁମତିରେ ଏ ଘରୁ ଗୋଡ଼ କାଟି ବାହାରକୁ ଯା। ତା ପାଇଁ ଘରୁ ବାହାରକୁ ଏକ ମୁହାଁ ରାସ୍ତା ପାଲଟି ଯା, ଯୋଉ ରାସ୍ତା ଗଲେ ଫେରିବା କେବେ ସମ୍ଭାବନା ନଥାଏ।
ବା ବୟସ ଦୃଷ୍ଟିରୁ ଯଦି କଣ ଗୋଟେ ଭୁଲ ଭଟକା କରିଦେଇଛି, ସେଇ କଥାକୁ ଧରି ବସିଲେ କଣ ଚଳିବ? ଯେତେ ଯାହାହେଲେ ସେ ଆପଣଙ୍କ ଝିଅଟି। ଏ ସମୁଦ୍ର, ଦେଖ, କଥାରେ କଥାରେ ହିଟ୍ ସମୁଦ୍ରକୁ ନମସ୍କାର କରିବା ପାଇଁ ଭୁଲି ଯାଇଛି। ସମୁଦ୍ର, ନମସ୍କାର, ନମସ୍କାର।
ଯୋଉଟା ଭୁଲ ସେଇଟା ସବୁ ପାଇଁ ଭୁଲ। ସେ ଝିଅ ହଉ କି ପୁଅ, ନିଜର ହଉ କି ପର, ଯିଏ ଭୁଲ କରିବ ସେ ସାଂଘାତିକ ପନିଶମେଣ୍ଟ ହିଁ ପାଇବ।
ଏଇ, ମୁଁ କଣ କହୁଥିଲି କି, ସମୁଦି କହୁଥିଲେ ଝିଅଟା ସିନା ମୋ ରାଗରେ ଘର ଛାଡ଼ି ଚାଲି ଯାଇଛି, ହେଲେ ସେଠି କୁଆଡ଼େ ସେ ବହୁତ ଅବସ୍ଥାରେ ଅଛି। ମୁଁ କଣ କହୁଥିଲି କି, ତମେ ତ ରାଣୀ ଠାରୁ ଛବିକୁ ବହୁତ ଭଲ ପାଅ। ଚାଲ, ଆମେ ଟିକେ ତାକୁ ଆଖି ପୁରେଇ ଦେଖି ଆସିବା ଆଉ ତା ଭଲ ମନ୍ଦ କଥା ବୁଝି ଆସିବା। ଆସ।
ଅହଲ୍ୟା, ଯୋଉ ଶାରୀଟା ସୁନା ପଞ୍ଜୁର ସ୍ନେହ ମମତାକୁ ଶୃଙ୍ଖଳ ବୋଲି ଭାବି ସୁନା ପଞ୍ଜୁର କ୍ଷୀର କଦଳୀକି ଛାଡ଼ି ନୀଳ ଆକାଶ ମୋହରେ ପଡ଼ି ସୁନା ପଞ୍ଜୁରେ ପାଳିଥିବା ମଣିଷ ଆଖିରେ ଲୁହଟେ ଉଡ଼ିଯାଏ, ସେ ଆଉ କେବେ ସୁନା ପଞ୍ଜୁରୀ କି ଫେରି ପାରେନି। ଆଉ ନୀଳ ଆକାଶରେ ଉଡ଼ି ଉଡ଼ି ତା ଡେଣା ଦିଟା ଥକି ପଡ଼ିବା ପରେ ଝଡ଼ ବର୍ଷା ରାତିରେ କୋ ଗଛ ଡାଳ ଉପରେ ବସି ଶୀତରେ ଗୁମୁରି ଗୁମୁରି ଥରେ। ଆଉ ଠିକ ସେତିବେଳେ ହିଁ ତାର ମନେ ପଡ଼ିଯାଏ ପଛରେ ଛାଡ଼ି ଆସିଥିବା ସୁନା ପଞ୍ଜୁରୀ କଥା। ତା ଡେଣା ଉପରକୁ ଆଉଁସି ରାମ ନାମ ଶିଖଉଥିବା ଏ ମଣିଷର କଥା। ଶେଷରେ କଣ ହେଇଛି ଜାଣ ଅହଲ୍ୟା? ଭୋକର ଜ୍ୱାଳା ସହି ନ ପାରି ଶିକାରୀ ବିଛେଇଥିବା ଜାଲ ଉପରେ ସେ ପାଦ ଥାପି ଦିଏ। ଶିକାରୀ ଜାଲେ ଛନ୍ଦି ହେଇଯାଏ ତା ଡେଣା ଆଉ ପାଦ, ଆଉ କେବେ ସେ ଉଡ଼ି ପାରେନି। ଅହଲ୍ୟା, ଠିକ ସେମିତି ଅହଲ୍ୟା, ତମ ଝିଅ ଛବି ଆଜି ଠକି ଯାଇଛି।
ଆଉ କେବେ ବି ସେ ଫେରି ପାରିବ। ଯାଉ ନା, ଯାଉ, ସେ ଯାଉ।
ଏଇ ସମୟରେ ତମେ ଯଦି ଏମିତି କହିବ, ତାହେଲେ ତାକୁ କିଏ ସାହା ହବ? କିଏ ତାକୁ ଭରସା ହବ?
କାହିଁ, ଯାହା ପାଇଁ 25 ବର୍ଷର ପାଳି ପୋଷି ମଣିଷ କରିଥିବା ଏ ବାପା ମାଙ୍କୁ ମୋର ସେ ଚୂନ କାଳି କରିଦେଇ ଚାଲିଗଲା, ସେ କଦଉ ସାହା ଭରସା ହେଇପାରିବନି।
ଏତେ ଖୁସିରେ ରହୁଥାଏ, ଏତେ ଦୁଃଖରେ ରହୁଛି, ବା ତୁମକୁ ଟିକେ ଦୟା ଲାଗୁନାହିଁ ସମୁଦି?
କଣ ପାଇଁ ଦୟା ଲାଗିବ? ଶୁଣ, 25 ବର୍ଷ ହେଲା ବଢେଇଥିବା ଝିଅ ବିଷଧର ସର୍ପ ସହିତ ସମାନ। ଏମାନେ ତମେ ନିଜ ଉପରକୁ ଅନୁଭବ କରିପାରୁନ। ନିଜ ଲୋକମାନଙ୍କୁ ଏମାନେ ବି ଚୋଟ ମାରିବାକୁ ପଛେଇ ଯାଆନ୍ତି। କହିପାରିବ ତମେ ଗୋଟେ ବିଷଧର ସର୍ପ ଯେ ତମ ଘର ଭିତରୁ ପଶି ଆସେ, ତମେ ତାକୁ ତମ ଘରେ ଆଶ୍ରୟ ଦବ ନା ପିଟି ପିଟି ମାରିଦବ?
କଣ? ତା ମାନେ ଝିଅଟା ଯଦି କୌଣସି ଦିନ ଏ ଘରକୁ ଫେରି ଆସେ, ତୁମେ ତାକୁ ପିଟିବ ନା କଣ?
ପ୍ରଥମ ଦେଖାରେ ପିଟିବି, ଆଉ ଦ୍ୱିତୀୟବାର ଆସିଲେ ରିଟାୟାରମେଣ୍ଟ ଉମାଶଙ୍କର ପାଇକରାୟ ନିଜ ହାତରେ ତାକୁ ଗୁଳି କରି ମାରିଦବ।
ତମେ ବୁଝିପାରୁନି, ତମେ ମଣିଷ ରାଜାର ମଣିଷ। ଏଇ, ତମେ ବାପା ନା କସାଇ?
ରିଟାୟାର୍ଡ ମେଜର ଉମାଶଙ୍କର ପାଇକରାୟ ମଣିଷ ପଣିଆଟା ତମେ ଦେଖିଛ, ହେଲେ ତା କଂସେଇ ରୂପଟା ତମେ ଦେଖିନ। ଶୁଣ, ଯଦି କୌଣସି ଦିନ ତମେ ମୋ ସାମ୍ନାରେ ତମ ଝିଅ ଛବି ନାଁଟା ଧରିଛ, ତାହେଲେ ସେଇଦିନ ହିଁ ଭୁଲିଯିବି ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ ବୋଲି।
ଏଇ, ତମେ ଏମିତି ସବୁ କଣ କହିଯାଉଛ?
ବିଧବା କରିଦେବି। ଭଲ ଭାବରେ ଚିନ୍ତା କରି ଦେଖ, ଝିଅ ଯାଇଛି, ସ୍ୱାମୀ ବି ଯିବ। ଏବେଠୁ ଏଇଠି ଠିଆ ହେଇ ଚିନ୍ତା କରି ଦେଖ, ତମକୁ କିଏ ଦରକାର। ଭଲ ଭାବରେ ଟିକେ ଠିଆ ହେଇ ଚିନ୍ତା କରିକି ଦେଖ।
ହେଇ ସମୁଦି, ମୋ ମୁଣ୍ଡ କିଛି କାମ କରୁନି। ଏବେ କଣ କରିବା? ତମ ସମୁଦି ଯେମିତି ରାଗି ଚାଲିଗଲେ, ବର୍ତ୍ତମାନ ମୋର କରିବାର କିଛି ଉପାୟ ନାହିଁ। କଣ କରିବି, କଣ କରିବି? ଝିଅଟାକୁ କେମିତି ସାହାଯ୍ୟ କରିବି? ଓ ମାନେ ମୋ ମୁଣ୍ଡ କିଛି କାମ କରୁନି, କଣ କରିବି? ଏଇ ସମୁଦି, ତମେ ଗୋଟେ କାମ କରିବ?
କଣ କହୁନା?
ଦିଅ, ଏଇ ଶଙ୍ଖା ଦୀପ ନେଇ ମୋ ଝିଅକୁ ଦେଇଦେବ।
ଓଇ ସମୁଦିନୀ, ବା ଯଦି ଦେଲ, ତୁମ ବେକରେ ବି ସେ ମଙ୍ଗଳସୂତ୍ରଟା ମତେ ଦିଅ। ଦିଦି ବାକି ଦେଇଦେବି, 2-4 ମାସ ଆରାମସେ ଚଳିଯିବ। ଲେଟ୍ କର ନାହିଁ, ଶୀଘ୍ର କାଢ଼ କାଢ଼ କାଢ଼, ଶୀଘ୍ର କାଢ଼।
ସମୁଦି, ସମୁଦି, ମାନେ ଏ କଥା ଯେମିତି ତ କୌଣସି ଦିନ ତମ ସମୁଦି ନ ଜାଣେ।
କଣ? ଏଇ ଏ କଥା କେହି ଜାଣିପାରିବେନି।
ମୁଁ ଆଇଆଇସି ଲଖନ, ଅଧା ପାଗଳ କିନ୍ତୁ ଟିକେ ଡେଞ୍ଜର। ଆଚ୍ଛା, ଏଇଟା ଉମାଶଙ୍କର ପାଇକରାୟଙ୍କ ଘର?
ଆଜ୍ଞା।
ଆଜ୍ଞା, ମୁଁ ସେ ଭିତରେ ଅଛନ୍ତି।
ଭିତରେ ଅଛନ୍ତି?
ଆଜ୍ଞା, ହଠାତ୍ ଏତେ ରାତିରେ ଆପଣ ଆମ ଘରେ? ଆମ ଘରେ ଆପଣଙ୍କର କାମ କଣ?
ନିହାତି କାମ ଅଛି, ଯାଆନ୍ତୁ ଡାକି ଦିଅନ୍ତୁ।
ଠିକ ଅଛି, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ସମୁଦି, ସାର୍ ରହିଲେ।
କଣ? ବା ତୁମେ ଯାଅ, ଚିନ୍ତା କରନ୍ତୁ।
Yes. I must return with ଆପଣ?
ମୁଁ ଆଇଆଇସି ଲଖନ। ଏ ଆଇଆଇସି ଲଖନ ଯୋଉଠି ଜଏନ୍ କରେ, ସେଠିକାର ସବୁ ଅପରାଧୀ ଭୟରେ ପୁରା ଲୁଚି ଯାଆନ୍ତି।
ଆପଣ ତ ଫୁଲ ଆଡ୍ରେସରେ ପହଞ୍ଚେଇଛନ୍ତି, ଏଇଟା କୌଣସି ଅପରାଧୀମାନଙ୍କ ଆଡ୍ଡାସ୍ଥଳୀ ନୁହେଁ, ଏଇଟା ରିଟାୟାର୍ଡ ମେଜର ଉମାଶଙ୍କର ପାଇକରାର ଘର।
ଏ ଆଇଆଇସି ଲଖନ ଯୋଉଠି ପାଦ ଦିଏ, ସେଠି କିଛି ନା କିଛି ଘଟଣା ଦୁର୍ଘଟଣା ନିଶ୍ଚୟ ଘଟେ। ଆଉ ମୁଁ ଏ ଘରେ ପାଦ ଦେଇଛି ମାନେ ଏ ଘରେ ତ କିଛି ନା କିଛି ଘଟଣା ଦୁର୍ଘଟଣା ନିଶ୍ଚୟ ଘଟିଛି। ଆଚ୍ଛା, ଆପଣ ତ ଭଦ୍ର ଲୋକ, ତାହେଲେ ଏମିତି ଅଭଦ୍ର ଭଳି ଏ ଘଟଣାକୁ ଚାପୁଛନ୍ତି କାହିଁକି?
ଆପଣ ଭୁଲି ଯାଉଛନ୍ତି, ଆପଣ ରିଟାୟାର୍ଡ ମେଜର ଉମାଶଙ୍କର ପାଇକର ସାମ୍ନାରେ ଠିଆ କଥା ହଉଛନ୍ତି। ଆଜି ପର୍ଯ୍ୟନ୍ତ ରିଟାୟାର୍ଡ ମେଜର ଉମାଶଙ୍କର ପାଇକର ସାମ୍ନାରେ ଠିଆ ହେଇ ଆଙ୍ଗୁଠି ଦେଖେଇ କଥା କହିବାର ଅଧିକାର କାହାରି ନାହିଁ।
ଏ ମେଜର,
ଆଉ ଯାଆନ୍ତୁ, ଚୁପଚାପ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ଚାଲ ଯିବି। ମୁଁ କଣ ଯିବା ପାଇଁ ଆଇଛି ନା କଣ? ମାନେ ମୋ ଇନଭେଷ୍ଟିଗେସନ ନସରିବା ଯା ମୁଁ ଏ ଘର ଛାଡି କୁଆଡେ ଯାଉ।
କଥାଟା କଣ ଡାଇରେକ୍ଟ କହୁନାହାନ୍ତି, ସମସ୍ତିକି ହିଟ୍ ଯାଇ କହୁଛନ୍ତି।
ଓଇ, ତୁ କାହିଁ ହିଟ୍ ହେଲୁ ବେ?
କଣ?
ତୁ କାହିଁ ହିଟ୍ ହେଲୁ?
ଡାଇରେକ୍ଟ ହିଟ୍ କଥାଟା କହୁନାହାନ୍ତି।
ଡାଇରେକ୍ଟ ହିଟ୍ କଥା। ତୁ କିଏ ବେ?
ମତେ ଆପଣ ଚିହ୍ନି ନାହାନ୍ତି?
କାହିଁ, ତୁ ଶଳା କଣ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ନେତା ତୋ।
ଶଳା ବାବା।
ଦେଖନ୍ତୁ, ଅଯଥାରେ ଆପଣ ସମୟ ନଷ୍ଟ ନ କରି ସଫା ସଫା କୁହନ୍ତୁ, ଆପଣ କଣ ପାଇଁ ଆସିଛନ୍ତି?
ଆପଣଙ୍କୁ ବୋହୂ ବନଜା ଥାନାରେ ଏଫଆଇଆର କରିଛି, ତାର ସବୁତକ ସୁନା ଗହଣା ଚୋରି ହେଇଯାଇଛି।
ମୋ ବୋହୂ ବନଜା ଥାନାରେ ଏଫଆଇଆର କରିଛି?
ହଁ।
ମୋ ଘର ସେ ଅର୍ଣ୍ଣାମେଣ୍ଟ ଚୋରେଇଛି?
ଆଉ ମୁଁ କଣ ମିଛ କହୁଛି?
ତ ଏ କଥା ଆମେ ତ କେହି ଜାଣିନୁ।
ସବୁ କଥା ସମସ୍ତେ ଜାଣିବା କିଛି ବି ଜରୁରୀ ନୁହେଁ। ଏ ଘରୁ ମୋର ସବୁତିକ ଦାମୀ ସୁନା ଗହଣା ଚୋରି ହେଇଗଲା, କିନ୍ତୁ କଥାଟାକୁ ତମେମାନେ କେହି ବି ସିରିୟସ୍ ନେଲନି।
ବୋହୂ,
ସେଥିପାଇଁ ବାଧ୍ୟ ହେଇ ମୁଁ ଥାନାରେ ଏଫଆଇଆର ଦେଇଦେଲି।
ଶୁଣ ବୋହୂ, ତମର ଯଦି ଏତେ ଦାମୀ ଗହଣା ସବୁ ଥିଲା, କାଇଁ ତମେ ତ କେବେ ପିନ୍ଧିବା ମୁଁ ତ ଦେଖିନି।
ହଁ, ତମେ ଚୁପ୍ କର। ସେସବୁ କଣ ମୁଁ ତମକୁ ଦେଖେଇକି ପିନ୍ଧାନ୍ତି?
ଆଚ୍ଛା ବୋଉମା, ଯଦି ସେ ଗହଣା ଗୁଡାକ ଆପଣ ମତେ ଦେଖେଇକି ପିନ୍ଧି ନଥାନ୍ତେ, ତ ସେ ଗହଣା ସବୁ ଆପଣ ଆଣିଥିଲେ କୋଉଠୁ?
ମୋ ବାପ ଘରୁ। ସେସବୁ ମୁଁ ମୋ ବାପ ଘରୁ ଆଣିଥିଲି। ମୋ ବାହାଘର ବେଳେ ମୋ ବାପା କଟକରେ ଅର୍ଡର ଦେଇ ତିଆରି କରି।
ହଁ ମା, ଏ ତୋ ବାହାଘରୁ 40 ଲକ୍ଷ ଟଙ୍କାର ସୁନା ଗହଣା ମୁଁ ନିଜେ କିଣିଛି। ଏ ସେ ରସିଦ ଏବେ ମୋ ପକେଟରେ ଅଛି। କଣ ନା ଏ 40 ଲକ୍ଷ ଟଙ୍କାର ସୁନା ଗହଣା ଏ ଘରୁ ଚୋରି ହେଇଗଲା। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇବ।
ଖାଲି ପୁଣି ସେତିକି ବାପା, ମୋ ଜନ୍ମଦିନରେ ତମେ ଯୋଉ ଦାମୀ ନେକଲେସଟା ମତେ ଗିଫ୍ଟ କରିଥିଲ, ସେଇଟା ବି ଚୋରି ହେଇଯାଇଛି।
ହଉ। ହେ ଭଗବାନ, ଆମ ଘରର ଖାନଦାନୀ ହାର ଚୋରି ହେଇଗଲା। ପୋଲିସ ବାବୁ, ଆଉ କାହିଁକି ଠିଆ ହେଲେ? ଆସାମୀକି ଶୀଘ୍ର ଆରେଷ୍ଟ କର।
ମୁଁ ଆଇଆଇସି ଲଖନ, ଅଧ ପାଗଳ କିନ୍ତୁ ଟିକେ ଡେଞ୍ଜର। ଘର ଭିତରୁ ସବୁତକ ସୁନା ଗହଣା ଚୋରେଇଛି ମାନେ ଏ ଚୋରି ଘର ଲୋକ କି ନିଶ୍ଚୟ କରିଛି। ଆଚ୍ଛା ବନଜା ମ୍ୟାଡାମ, ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଶୁଣନ୍ତୁ ଅଫିସର, ବନଜା ମୋ ଘର ବୋହୂ, ବୋହୂ ହିସାବ ମୋ ଘର ସମସ୍ତ ସଦସ୍ୟଙ୍କୁ ସେ ଜାଣିଛି। ସେ କାହିଁକି ତାକୁ ସନ୍ଦେହ କରିବ?
ଆଚ୍ଛା,
ଆପଣ ଆସିପାରନ୍ତି।
ଏ ତମେ ଚୁପ୍ ରୁହ।
ଠିକ ଅଛି।
ଏ ଘରର ବଡ ଝିଅ ଛବି ଉପରେ ମୋର ସନ୍ଦେହ ହଉଛି, କାରଣ ତା ବାହାଘର ଦିନ ମୋ ସୁନା ଗହଣା ଚୋରି ହେଇଛି, ଆଉ ମତେ ଲାଗୁଛି ସୁନା ଗହଣାକୁ ଚୋରି କରି ଛବି ଏ ଘରୁ ଫେରାର ଅଛି।
ବୋହୂ, କେମିତି ବୋହୂ, କେମିତି ତମେ ଏତେ ବଡ଼ କଥା ତୁମେ ଧରି ପାରୁଛ? ମୋ ଝିଅ ଛବି ତୁମ ଗହଣା ଚୋରି କରିଛି, ଏ କଥା ତମେ କେମିତି କହିପାରୁଛ ମା?
କହିବିନି କେମିତି ଯେ, ବର ଆସିବା ଆଗରୁ ତା ମନ ପସନ୍ଦର ଟୋକା ସହିତ କୁଆଡେ ଲୁଚି ଲୁଚି ଚାଲିଗଲା। ହଁ, ଚଳିବା ପାଇଁ, ସଂସାର କରିବା ପାଇଁ ଟଙ୍କା ଦରକାର ନା ନାହିଁ? ଆଉ ସେଇ ଟଙ୍କା ପାଇଁ ତମ ଝିଅ ମୋ ଗହଣାକୁ ନେଇ କୁଆଡେ ଚାଲିଯାଇଛି।
ଦେଖ ବୋଉମା, ତମେ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର ମା, ଚେଷ୍ଟା କର ମୋ କଥା ବୁଝିବା ପାଇଁ। ତମେ ଏମିତି କହି ମୋ ବଂଶକୁ ତମେ ବଦନାମ କରନି। ପ୍ଲିଜ ବୋଉମା, ମୋ କଥା ଟିକେ ମାନ ତମେ।
ଓ ଶ୍ୱଶୁର ମହାଶୟ, ଏମିତି ଇମୋସନ କଥା କହିଲେ କଥା କଣ ବଦଳିଯିବ? ଆରେ ବନଜା ମ୍ୟାଡାମ ଠିକ କଥା କହିଛନ୍ତି। ବାହାଘର ଦିନ ତାଙ୍କର ସବୁତକ ସୁନା ଗହଣା ଚୋରି ହେଇଗଲା, ଆଉ ଠିକ ସେଇଦିନ ରାତିରେ ତମ ଭଉଣୀ, ତମ ଝିଅ ଛବି ଏ ଘରୁ ଚମ୍ପଟ ମାରିଲା। ମୋର ତ ପୁରା ଡାଉଟ ଏ ଚୋରି ତମ ଝିଅ କରିଛି।
କି ହିଟ୍ କଥାଟା କହିଲେ ଆଜ୍ଞା, ଆଉ ଲେଟ୍ କରନ୍ତୁ ନାହିଁ, ଛବିକି ଶୀଘ୍ର ଆରେଷ୍ଟ କରି ମୋ ଝିଅର ସୁନା ଗହଣା ଉଦ୍ଧାର କରନ୍ତୁ।
ଦେଖନ୍ତୁ ଅଫିସର, ମାନୁଛି ଅଫିସର, ବାହାଘର ଦିନ ମୋ ଝିଅ ଛବି ମୋ ଘର ଛାଡ଼ି ଚାଲି ଯାଇଛି, ହେଲେ ମୋ ଝିଅ ଛବି ଚୋରଣୀ ନୁହେଁ।
ଆଚ୍ଛା, କଣ କହିଲ ତମେ? ତମ ଝିଅ ଛବି ଚୋରଣୀ ନୁହଁ?
ନାଇଁ sir.
ସେ ଗୋଟେ ଭଲ ଝିଅ।
Yes, officer.
ହେ, ଯିଏ ବାହାଘର ରାତିରେ ଗୋଟେ ଟୋକା ସାଙ୍ଗରେ ଚମ୍ପଟ ମାରୁଛି, ସେ ପୁଣି ଗୋଟେ ଭଲ ଝିଅ, ସେ ପୁଣି ଚୋରଣୀ ନୁହଁ। ମତେ ତ ଲାଗୁଛି ଚୋରି କରିବା ସାଙ୍ଗକୁ ପ୍ରତ୍ୟେକ ଦିନ ଟୋକା ବଦଳେଇବା ତମ ଝିଅର ହଉଛି ଗୋଟେ ପ୍ରଫେସନ।
ଅଫିସର, ଆପଣ ଭୁଲି ଯାଉଛନ୍ତି ଆପଣ ରିଟାୟାର୍ଡ ମେଜର ଉମାଶଙ୍କର ପାଇକରାୟ ମାର୍ବଲ ଚଟ୍ଟାଣ ଉପରେ ଠିଆ କଥା ହଉଛ ଆଉ ପଦେ ଅଧିକା କିଛି କହିବି। ଏ ରିଟାୟାର୍ଡ ମେଜର ଉମାଶଙ୍କର ପାଇକରାୟ କଥାବାର୍ତ୍ତା କରିବ, କଥାବାର୍ତ୍ତା କରିବ ତାରି ଭାବ।
ପୋଲିସ କି ତା ଡ୍ୟୁଟି କରିବାକୁ ଦିଅ, ତା ନହେଲେ ତମକୁ ନେଇ ଥାନାରେ ଭର୍ତ୍ତି କରିଦେବି।
ବାସ୍ ବାସ୍ ବାସ୍, ଥାନା ପୁଲିସର ଧମକଟା ଆପଣ ହୁଏତ କ୍ରିମିନାଲ ମାନଙ୍କୁ ଦେଖେଇ ପାରନ୍ତି, ହେଲେ ରିଟାୟାର୍ଡ ମେଜର ଉମାଶଙ୍କର ପାଇକରାୟକୁ ନୁହେଁ। କାରଣ ଆଇନ କାନୁନ ବହି ମୁଁ ବି ପଢିଛି। ଶୁଣନ୍ତୁ, ଯଦି ମୋ ବୋହୂ ବନଜାର ଅର୍ଣ୍ଣାମେଣ୍ଟ ମୋ ଘରୁ ଚୋରି ହେଇଛି, ମୋ ବୋହୂ ଯଦି ଆପଣମାନେ କମ୍ପ୍ଲେନ କରିଛି, ଆପଣ ଇନଭେଷ୍ଟିଗେସନ କରନ୍ତୁ, ପ୍ରକୃତ ଅପରାଧ ଯିଏ ଆପଣ ଖୋଜି ବାହାର କରନ୍ତୁ। ଅଯଥାରେ କେବେ କୌଣସି ଦିନ ଯଦି ମୋ ପରିବାର କୌଣସି ସଦସ୍ୟକୁ ଆପଣ ଅସମ୍ମାନିତ କରିବା ପାଇଁ ଚେଷ୍ଟା କରନ୍ତି, ଏଇଟା ଆମେ ଯୋଉ ଉମାଶଙ୍କର ପାଇକରାୟ ଆପଣଙ୍କୁ କେବେ ବି କ୍ଷମା ଦବନି। କଥାଟା ମନେ ଥାଏ ଯେମିତି।
ମାଲୋ, ଏ ମା, ମୁଁ ଏଠି ଆଉ ରହିପାରିବିନି।
କାଇଁ, କୁଆଡ଼େ ଯିବ?
ଭାଇ, ଏଠି ରହିଲା ପରେ ଟେନସନ ପରେ ଟେନସନ ମୋର ବଢି ଚାଲିବ ନା।
ଟେନସନ
ମୁଁ ଯାଉଛି ତୋ ବେଡରୁମରେ ଟିକେ ରେଷ୍ଟ ନେଉଛି। ଦ୍ୱିପହର ଖାଇବାଟା ଟିକେ ମାତ ହରିଆ କରିବି, ପାରିବୁ ଯଦି ଦେଶୀ କୁକୁଡ଼ା ଫରିଆ ସାଙ୍ଗରେ ଜିନିଷ ଟିକେ ତୟାର କରିବି। ମୁଁ ଭିତରେ ଅଛି। ହଁ।
ଇସ୍, ଛମକ ଛମା। ଓ ବେବି, ଆରେ ଟେନସନ ହବାର କିଛି ନାହିଁ। ଆରେ ମୁଁ ଅଛି ନା। ଆରେ ଚାଲ ଚାଲ, ଟିକେ ବାହାରେ ରିଲାକ୍ସ ହେଇ ଆସ। ଯିବା ନା? ଏ ବନଜା,